ବିଳମ୍ବିତ ରାତିରେ ସ୍କାଏଲାଇଟ୍ ଭାଙ୍ଗି ଗହଣା ଦୋକାନରୁ ଚୋରି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ବାଲେଶ୍ୱର ଜିଲ୍ଲା ସୋର ବଡ଼ଖୁରୀ ଛକ ନିକଟରେ ଥିବା ଏମ୍ଏମ୍ ଜୁଏଲାରୀରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍କାଏଲାଇଟ୍ ଭାଙ୍ଗି ଗହଣା ଚୋରି କରି ନେଇଛନ୍ତି। 1.5 କେଜି ରୂପା ଗହଣା ଏବଂ ନଗଦ 6750 ଟଙ୍କା ଚୋରି କରି ନେଇଥିବା ବେଳେ ଦୋକାନ ଭିତରେ ଥିବା ସିସିଟିଭି କ୍ୟାମେରା ଏବଂ ଏକ ଟିଭିକୁ ଭାଙ୍ଗି ଦେଇଛନ୍ତି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୋ ନାଁ ମାନସ ରଞ୍ଜନ ସାହୁ, ଘର ବଡ଼ଖୁରୀ ଥାନା ଛକରେ ମୋ ଦୋକାନ ଏମ୍ଏନ୍ ଜୁଏଲାରୀ। କାଲି ମୁଁ 9ଟା ପୂର୍ବରୁ ଦୋକାନ ବନ୍ଦ କରିକି ଯାଇଛି। ଆଜି ସକାଳୁ ଆସିକି ଦେଖିଲା ବେଳକୁ ସ୍କାଏଲାଇଟ୍ ଭାଙ୍ଗିକି ସେମାନେ ଚୋରି କରିଛନ୍ତି। ଆଉ ମୋର ସୋକେସ୍ ଭିତରେ 1.5 କିଲୋ ଭଳିଆ ଚାନ୍ଦି ଥିଲା, ଆଉ ଡିସପ୍ଲେ ବି ଯାହା ଥିଲା ସବୁ ଚାନ୍ଦିରେ ଥିଲା। ଆଉ ଟିଭି ବି ଭାଙ୍ଗି ଦେଇଛନ୍ତି, ଆମର କ୍ୟାମେରା ଦୁଇଟା ଭାଙ୍ଗି ଦେଇଛନ୍ତି। ଆଉ 5000 ଭଳିଆ କ୍ୟାସ୍ ନେଇଯାଇଛନ୍ତି। ମୁଁ ତାକୁ ଗଣିକି ରଖିନି, 5000 ଭଳିଆ କ୍ୟାସ୍ ନେଇଯାଇଛନ୍ତି।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।